ନ୍ୟୁଜ୍। ନମସ୍କାର ଦର୍ଶକ ବନ୍ଧୁ, ଡିସ୍କଭର ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସମଗ୍ର ଦେଶର ଲକଡାଉନ୍ ସ୍ଥିତିରେ ନାହିଁ ନଥିବା ଅସୁବିଧାର ସାମ୍ନା କରିଛନ୍ତି ବହୁ ସାଧାରଣ ଲୋକ। କାହାର ଘର ଉଜୁଡ଼ି ଯାଇଛି ତ କିଏ ନିଜକୁ ଅସମ୍ଭାଳ ସ୍ଥିତିରେ ରଖି ବାହୁନି ବାହୁନି କାନ୍ଦୁଛି ନିଜର ହଜାଇଥିବା ମଣିଷକୁ। ଆଜ୍ଞା ହଁ, ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ପାଇଲିପଡ଼ା ଗ୍ରାମ ପଞ୍ଚାୟତର ଜଲାଖାଇ ଗାଁରେ। ଜଲାଖାଇ ଗାଁର ବିଦେଶୀ ଗୌଡ଼ ସୁରଟରେ କାମ କରୁଥିଲେ। ସରକାରଙ୍କ ଗ୍ରୀନ୍ ସିଗ୍ନାଲ ଦେଖି ଫେରିବା ପାଇଁ ମନ ବଳାଇଥିଲେ। ତେବେ ରହିଗଲା ସବୁ ଅଧାରେ। ଟିକେଟ୍ କାଟିବା ପାଇଁ ରେଳ ଷ୍ଟେସନ ଯାଇଥିବା ବେଳେ ଗହଳି ଭିତରେ ପଡ଼ିଯାଇଥିଲେ ବିଦେଶୀ। ବ୍ରେନ୍ ହ୍ୟାମରେଜ୍ ଯୋଗୁଁ ସେ ଦୀର୍ଘଦିନ ମେଡ଼ିକାଲରେ ଚିକିତ୍ସିତ ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଏଭଳି ସମୟରେ କ'ଣ କରିବି କ'ଣ ନ କରିବି ଭାବି ଭାବି ଦୁଶ୍ଚିନ୍ତାରେ ନାନା କଥାର ଅନ୍ତ ଘଟାଇବା ପାଇଁ ଆଗକୁ ବଢ଼ିଥିଲେ। କିଛି ସ୍ଥାନୀୟ ଯୁବଗୋଷ୍ଠୀ ସହାୟତାର ହାତ ବଢ଼ାଇଥିଲେ ତାର ପରିବାର ପାଖରେ। ଦର୍ଶକ ବନ୍ଧୁ, ଆଜି ବି ଏଭଳି ବହୁ ଘଟଣା ଛପି ରହିଯାଇଛି ଅନ୍ଧାର ଭିତରେ, ଯାହାକୁ ଖୋଜିଲେ ବି ଆଉ ଦେଖି ହୁଏନି। ଏଭଳି ଦୁଃଖଦ ଘଟଣା ଏବେ ସମଗ୍ର ପାଇଲିପଡ଼ା ପଞ୍ଚାୟତରେ ବେଶ ଚର୍ଚ୍ଚାରେ ରହିଛି। କାରଣ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଅବା ରାଜ୍ୟ ପ୍ରଶାସନ କୌଣସି ପ୍ରକାର ସହାୟତାର ହାତ ବଢ଼ାଇ ନାହିଁ। ଘଟଣା ପଛର ପ୍ରକୃତ ରହସ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ତ୍ରିପତି ବାଲାଜୀ ପ୍ରଧାନଙ୍କ ଏହି ରିପୋର୍ଟ ଆଗାମୀ ସଂଖ୍ୟାରେ ଜାରି ରହିଛି।